ଛାତ୍ରକୁ ମରଣ ମୁହଁକୁ ଠେଲିଦେଲେ ଶିକ୍ଷକ। ଗରମ ଡାଲି ପଡ଼ି ଚାଲିଗଲା ଜୀବନ। ପିଲାମାନେ ସ୍କୁଲ ଯାଆନ୍ତି ପାଠ ପଢ଼ିବାକୁ, କିନ୍ତୁ ସେମାନଙ୍କର ସରଳତାର ସୁଯୋଗ ନେଇ ଶିକ୍ଷକମାନେ ତାଙ୍କୁ କାମରେ ଲଗାଉଥିବା ଅଭିଯୋଗ ହୋଇଆସୁଛି। ତେବେ ସୁନ୍ଦରଗଡ଼ କୋଇଡ଼ାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗରମ ଡାଲି ପଡ଼ି ଜଣେ ଛାତ୍ରଙ୍କ ଜୀବନ ଯାଇଛି। ଏଭଳି ଘଟଣା ଘଟିଛି କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ସେବାଶ୍ରମର। ମୃତ ଛାତ୍ରଙ୍କ ନାଁ ହେଉଛି ଗେଲେଟ୍ ହାନଗା। ସେ ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ 6 ତାରିଖରେ ରୋଷେଇଆ ସହ ମିଶି ଗରମ ଡାଲି ହଣ୍ଡାକୁ ଚୁଲିରେ ଓହ୍ଲାଉଥିବା ବେଳେ ତାଙ୍କ ଶରୀରରେ ଢାଳି ହୋଇଯାଇଥିଲା। ଆଉ ଗରମ ଡାଲିରେ ଅଣ୍ଟା ତଳୁ ଗୋଡ଼ ଯାଏଁ ପୋଡ଼ି ହୋଇଯାଇଥିଲା। ରାଉରକେଲାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ତେବେ ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? ରୋଷେଇ ଘରକୁ ଛାତ୍ରଙ୍କୁ ପଠାଇଥିଲା କିଏ? ପ୍ରକୃତ ସତ ଏବେ ଜଣାପଡ଼ିନାହିଁ। ତାଙ୍କ ପରିବାର ଲୋକେ କୋଇଡ଼ା ଆସି ଶ୍ରମିକ ଭାବେ କାମ କରୁଥିଲେ। ଗେଲେଟ୍ ଘରର ଏକମାତ୍ର ପୁଅ ଥିଲା। ତେଣୁ ମୃତ୍ୟୁ ଖବର ପାଇବା ମାତ୍ରେ ପରିବାର ଲୋକ ପାଦ ତଳୁ ମାଟି ଖସିଯାଇଥିଲା। ଏମିତି ଏକ ଘଟଣା ଘଟିବା ପରେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ବଦଳରେ ଝାଡ଼ୁ ସହ ଅନ୍ୟାନ୍ୟ କାମ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଏହି ବାବଦରେ ସମ୍ପୃକ୍ତ ଅଧିକାରୀମାନେ ଅଜବ ଉତ୍ତର ଦେଇଛନ୍ତି। ତେବେ ଡେଙ୍ଗୁଳା ସେବାଶ୍ରମରେ ହଷ୍ଟେଲରେ 200 ଛାତ୍ର ରହନ୍ତି। ସେମାନଙ୍କ ପାଇଁ ପ୍ରତିଦିନ ରୋଷେଇ ମଧ୍ୟ ହୁଏ। ପ୍ରଶ୍ନ ଉଠୁଛି, ଘଟଣା ଦିନ ହଷ୍ଟେଲରେ ଜଣେ ରୋଷେଇଆ କାହିଁକି ଥିଲେ? ରୋଷେଇଆଙ୍କୁ ଯଦି ସହାୟତା କରିବାକୁ ନଥିଲା, ତେବେ ପିଲାଙ୍କୁ କାହିଁ ପଠାଉଥିଲେ? ସମସ୍ୟା ସମ୍ପର୍କରେ ରୋଷେଇଆ ସ୍କୁଲ କର୍ତ୍ତୃପକ୍ଷକୁ ଜଣାଇ ନଥିଲେ କାହିଁକି? ସମ୍ପୃକ୍ତ ରୋଷେଇଆ ଡାଲି ଭଳି ଗରମ ଜିନିଷକୁ ଓହ୍ଲାଇବାକୁ ଛୋଟ ପିଲାଙ୍କୁ କାହିଁ କହିଥିଲେ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଏନେଇ ଘଟଣାର ତଦନ୍ତ ଚାଲିଛି। ପ୍ରକୃତରେ ଏଥିପାଇଁ କିଏ ଦାୟୀ? ଛାତ୍ର ଜୀବନ ଗଲା ପଛରେ ପ୍ରକୃତରେ ଦାୟୀ କିଏ? ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।